ଓଡ଼ିଶା_ଆସୁଛନ୍ତି_ମହାମହିମ_ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଇତିହାସରେ ପ୍ରଥମ ଥର ଲାଗି ବିଧାନସଭାରେ ଦେବେ ସମ୍ବୋଧନ। ଏନେଇ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଧାନସଭାରେ ମୁତୟନ ରହିବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାସହ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ 23 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ କାର୍ଯ୍ୟକ୍ରମରେ ମୁତୟନ ରହିବେ ଏବଂ 63 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଣ୍ଟି ଟେରର ଟିମ୍ ଓ ବମ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। ଏୟାରପୋର୍ଟରୁ ରାଜଭବନ, ରାଜଭବନରୁ ବିଧାନସଭା, ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ।
ଆମେ 23 ପ୍ଲାଟୁନ୍ ଫୋର୍ସ ମହାମହିମ ରାଷ୍ଟ୍ରପତିଙ୍କ ବିଭିନ୍ନ ପ୍ରୋଗ୍ରାମ ପାଇଁ ଆମେ ମୁତୟନ କରିଛୁ। ଏହା ଭିତରେ 63 ଅଫିସର ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ ବିଭିନ୍ନ ଷ୍ଟେଜରେ ବିଭିନ୍ନ ସେକ୍ଟରରେ ମୁତୟନ ରହିବେ। ଏୟାରପୋର୍ଟଠୁ ନେଇକେ ରାଜଭବନ, ତାପରେ ରାଜଭବନଠୁ ନେଇକେ ବିଧାନସଭା ଏବଂ ବିଧାନସଭାଠୁ ପୁଣି ରାଜଭବନ, ଏହି କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ specialised anti terror agencies, sister agencies को भी ऑन बोर्ड ନିଆହେଇଛି, ସୋ that ଆମେ ଇଣ୍ଟେଲିଜେନ୍ସକୁ ଆମେ ଗିୟର ଅପ୍ କରିବା ଏବଂ ରାଷ୍ଟ୍ରୀୟ ସ୍ତରର ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରିକେ ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସେଫ୍ ଆଣ୍ଡ ସିକ୍योर ଆଗମନକୁ ସୁନିଶ୍ଚିତ କରିବା ପାଇଁ ଏହିସବୁ ଡିପ୍ଲୟମେଣ୍ଟ ଏବଂ ବ୍ରିଫିଂ କରାହେଇଛି।